ତତେ ମୋ ରାଣ ରୁଦ୍ରୀ, ଏବେ ତତେ ସେ ପାପୀମାନଙ୍କୁ ବିନାଶ କରିବାକୁ ପଡ଼ିବ।
ହଁ ମା, ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି ଆଉ ସେ ପାପୀମାନଙ୍କର ବିନାଶ କରିବି। ହେଲେ ମା, ଏସବୁ ମୋ ଦ୍ୱାରା ହବନି। ମୁଁ ମୋ ବାବାଙ୍କୁ କେବେ ବି ମାରିପାରିବିନି।
ନାଇଁ ରୁଦ୍ରୀ, ତୁ ତୋ ନିଜକୁ ଦୁର୍ବଳ କରନି। ଯିଏ ପାପୀ ସେ କାହାର ନୁହନ୍ତି। ଏ ଲଢ଼େଇ ପାଇଁ ତତେ ପ୍ରସ୍ତୁତ ହେବାକୁ ପଡ଼ିବ ରୁଦ୍ରୀ। ତା ନହେଲେ ସେ ପାପୀମାନେ ଯେତେ ଦିନ ଏ ଦୁନିଆରେ ରହିବେ ସେ ପର୍ଯ୍ୟନ୍ତ ଆମେମାନେ ଶାନ୍ତିରେ ରହିପାରିବାନି। ସାରା ଜୀବନ ଏମିତି ଡରି ଡରି ରହିବାକୁ ପଡ଼ିବ।
ହଁ ରୁଦ୍ରୀ, ଗାର୍ଗୀ ମା ଠିକ୍ କହିଛନ୍ତି, ତତେ ଏବେ ଲଢ଼ିବାକୁ ହବ।
କାହାକୁ ଡରିବା ଦରକାର ନାହିଁ। ଏ ଲଢ଼େଇ ପାଇଁ ପ୍ରସ୍ତୁତ ହେଇଯା।
ହେଲେ ମା,
ତତେ ମୋ ରାଣ ରୁଦ୍ରୀ, ଏବେ ତତେ ସେ ପାପୀମାନଙ୍କୁ ବିନାଶ କରିବାକୁ ପଡ଼ିବ। ଏଯାଏଁ ମୁଁ ଚୁପ୍ ହେଇ ରହିଥିଲି, କିନ୍ତୁ ଏବେ ସବୁ କିଛି ଶେଷ କରିବାର ସମୟ ଆସିଯାଇଛି। ଆଉ ସେ କାମ କେବଳ ତୁ କରିବୁ। କହ ରୁଦ୍ରୀ, ତୁ କ'ଣ ମୋର ଏତିକି କଥା ରଖିପାରିବୁନି? ପାପ ଆଉ ପାପୀମାନଙ୍କର କେହି ନଥାନ୍ତି ରୁଦ୍ରୀ। ପାପକୁ ସହିବା ହେଉଛି ସବୁଠୁ ବଡ଼ ପାପ। ତେଣୁ ତତେ ଏ ପାପୀ ଆଉ ପାପକୁ ଶେଷ କରିବାକୁ ପଡ଼ିବ। କହ ରୁଦ୍ରୀ, କହ, ତୁ ଏ କାମ କରିବୁ ନା ନାହିଁ?
ହଁ ମା, ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି ଆଉ ସେ ପାପୀମାନଙ୍କର ବିନାଶ କରିବି।